ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଫେସବୁକ୍ର ମାୟାଜାଲ ଅପରାଧୀଙ୍କ ଚରାଭୂମି। କ'ଣ ଆପଣ ଫେସବୁକ୍ ବ୍ୟବହାର କରୁଛନ୍ତି? ତାହେଲେ ହୋଇଯାଆନ୍ତୁ ସତର୍କ। ଏହି ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କ ଫେସବୁକ୍ ପ୍ରତି ଧାରଣା ବଦଳିଯିବ। କରୋନା ସମୟରେ ଡିଜିଟାଲ ପ୍ଲାଟଫର୍ମ ଲୋକମାନଙ୍କୁ ସାହାଯ୍ୟ କରୁଥିବା ବେଳେ କିଛି ଖରାପ ପ୍ରକୃତିର ବ୍ୟକ୍ତି ବିଶେଷଙ୍କ ପାଇଁ ପାଲଟିଛି ଅପରାଧ ଚରାଭୂମି। ଏହି ଫେସବୁକ୍ରେ ପ୍ରତିଦିନ ଶହ ଶହ ଘଟଣା ଘଟୁଛି। ଆଉ କିଛି କିଛି ଘଟଣା ଲୋକଲଜ୍ଜା ଭୟରେ ଇଣ୍ଟରନେଟ୍ର ଅନ୍ଧାର କୋଣରେ ଲୁଚି ଯାଉଛି। ସାଇବର କ୍ରାଇମ୍ର ରିପୋର୍ଟ ଅନୁସାରେ ମାତ୍ର 2% ଅପରାଧୀଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି। ଅନେକ ଲୋକଙ୍କ ସଚେତନତା ଅଭାବରୁ ଏହି ଫେସବୁକ୍ ପାଲଟିଛି ମାୟାଜାଲର ଶିକାର। ଫେସବୁକ୍ରେ ମାତିଛନ୍ତି ଲୁଟେରା। ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ପାଖରେ ଅଛନ୍ତି ସାଇବର ଏକ୍ସପର୍ଟ। ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ଲେଟେଷ୍ଟ ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ ସାଇବର କ୍ରାଇମ୍ 76% ବଢ଼ିଛି। ଏଇ ଆମର କରୋନା ଟାଇମ୍ରେ କ'ଣ ହେଉଛି ନା, ହ୍ୟାକର ମାନେ ନୂଆ ନୂଆ ଟେକ୍ନିକ୍ରେ ସେମାନେ ହ୍ୟାକ୍ କରୁଛନ୍ତି। ବର୍ତ୍ତମାନ ଯେଉଁ ଯାହା ଫେସବୁକ୍ର ହ୍ୟାକ୍ ହେଉଛି, ସେଥିରେ କ'ଣ ହେଉଛି, ଦୁଇଟା ଉପାୟରେ ହ୍ୟାକ୍ ହେଉଛି। ଗୋଟେ ହେଲା ଫେସବୁକ୍ ଆଇଡିକୁ ହ୍ୟାକ୍ କରିଦେଉଛନ୍ତି, ନହେଲେ ଗୋଟେ fake ID, same similar photo ଆଉ ପ୍ରୋଫାଇଲ୍ ନେଇକି ସେମ୍ ଗୋଟେ ଫେକ୍ ଫେସବୁକ୍ର ଆକାଉଣ୍ଟ ଖୋଲି ଦେଉଛନ୍ତି। ଏଇ ଯେଉଁଟା ଆପଣଙ୍କର ଫେକ୍ ଆକାଉଣ୍ଟ ତିଆରି କରୁଛନ୍ତି, ସେଥିରେ କ'ଣ ନା ରିନାଉଣ୍ଡ ପୋଲିସ, ରିନାଉଣ୍ଡ ଆକ୍ଟର ଏଇମାନଙ୍କର ନେଉଛନ୍ତି, କାହିଁକିନା ସେମାନଙ୍କ ନାଁରେ ସେମାନେ ଆକାଉଣ୍ଟ ଖୋଲି ଦେଉଛନ୍ତି, ଫେକ୍ ଆକାଉଣ୍ଟ। ତାପରେ ଯେତିକି କଣ୍ଟାକ୍ଟ ତାଙ୍କର ଲିଷ୍ଟ ଅଛି, ସେଇମାନଙ୍କୁ ସେମାନେ ପଇସା ମାଗୁଛନ୍ତି ଯେ ମୋର ଟିକେ ବର୍ତ୍ତମାନ ଅସୁବିଧାରେ ଅଛି, ପଇସା ଦିଅନ୍ତୁ। ଆଉ ଗୋଟେ ଆଉ ଜିନିଷ ହେଉଛି, ଆକାଉଣ୍ଟ ହ୍ୟାକ୍ ହେଉଛି। ହ୍ୟାକ୍ କେମିତି ହେଉଛି ନା, ଯଦି ଆପଣ ପାସୱାର୍ଡ଼ଟାକୁ ବହୁତ ଦିନ ହେଲା ଚେଞ୍ଜ କରିନଥିବେ କିମ୍ବା ମୋବାଇଲ ନମ୍ବର ରଖିଥିବେ ପାସୱାର୍ଡ଼, କିମ୍ବା India 1234, Odisha 1234, ଏମିତି ଇଜି ପାସୱାର୍ଡ଼ ରଖିଥିବେ, ତାହେଲେ କ'ଣ ହେଉଛି ନା ସେମାନେ ହ୍ୟାକ୍ କରିଦେଉଛନ୍ତି। ହ୍ୟାକ୍ କରିସାରିକି ସେଇ ଉପାୟରେ ସେମାନେ ଆଉଥରେ କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେମାନେ ପଇସା ମାଗୁଛନ୍ତି ଆଉ ପଇସା ବି ନେଇଯାଉଛନ୍ତି। ଜଣାପଡ଼ୁନି, ମାନେ ଲୋକ ଦେଇ ଦେଉଛନ୍ତି ପଇସା, ଆପଣଙ୍କର ଫ୍ରେଣ୍ଡ ମାନେ ଦେଇ ଦେଉଛନ୍ତି। ୟାର ସଲ୍ୟୁସନ୍ ହେଲା, ଗୋଟେ ସବୁଠୁ ବଢ଼ିଆ ସଲ୍ୟୁସନ୍ ହେଲା ଯେ ଫେସବୁକ୍ ଭିତରେ ଗୋଟେ ଅପସନ୍ ଅଛି ଆପଣଙ୍କର ହେଲା two factor verification. Two factor verification କ'ଣ ନା, ସେଇଟା ଯଦି ଆପଣ ଏନାବଲ୍ କରିଦେଲେ ଫେସବୁକ୍ ଭିତରେ, ତାହେଲେ ସେ କ'ଣ ହେବ ନା, ଯଦି ବି କିଏ ପାସୱାର୍ଡ଼ ଜାଣିଥିବ, ହେଲେ ବି ସିଏ ଲଗ୍ଇନ୍ କରିପାରିବନି ନା ଆପଣଙ୍କୁ ଗୋଟେ ଓଟିପି ଆସିବ, ଗୋଟେ ୱାର୍ଣ୍ଣିଂ ଆସିବ ଆପଣଙ୍କ ମୋବାଇଲରେ ଆଉ ଇମେଲରେ। ଏଇଟା ହେଲା ଗୋଟେ ବାଟ। ଆଉ ଗୋଟେ ସଲ୍ୟୁସନ୍ ହେଲା, ଆପଣ ଯଦି କିଏ ମାଗୁଛନ୍ତି ବି ଆପଣଙ୍କୁ ପଇସା, କଣ୍ଟାକ୍ଟ ଲିଷ୍ଟରେ ଦେଖିବେ ୟା ଫେସବୁକ୍ ମେସେଞ୍ଜରରେ ମାଗିବେ, ତାହେଲେ ଦେଖିବେ ସେ ପ୍ରାୟ ହିନ୍ଦୀରେ କଥାବାର୍ତ୍ତା ହେବେ। ଆପଣ ଦେଖିବେ କେବେ ସେମାନେ ଆପଣଙ୍କ ଯିଏ ସାଙ୍ଗ ଯିଏ, ସେ ତ ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି କି ଫୋନ୍ କରିକି ମାଗି ପାରିଥାନ୍ତେ। ଯେହେତୁ ସେ ହିନ୍ଦୀରେ ମାଗୁଛନ୍ତି, ତାହେଲେ ଜାଣିବେ ଯେ ଆଇଡି ୟାଙ୍କର ହ୍ୟାକ୍ ହେଇଛି। ଆପଣ ପେମେଣ୍ଟ ଦେବେନି। ଦେବା ପୂର୍ବରୁ ସେ ଯାହା ନାଁରେ ସେ ମାଗୁଛନ୍ତି, ତାଙ୍କୁ ଟିକେ ଫୋନ୍ କରିକି ପଚାରିଦେବେ। ଆଉ ତାହେଲେ ଏଟାର ସଲ୍ୟୁସନ୍ ହେଲା ଯେ ସବୁବେଳେ ପାସୱାର୍ଡ଼ ଚେଞ୍ଜ କରିବେ ଆଉ ଟୁ ଫ୍ୟାକ୍ଟର ଭେରିଫିକେସନ୍ ଯଦି ଏନାବଲ୍ କରିବେ, ତାହେଲେ ଏଇଭଳିଆ ଆଉ ଅସୁବିଧା ଆପଣଙ୍କର ହେବନି।
Bureau report, graphics news.